ଆଜିଠାରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଓଡ଼ିଆ ଭାଷା ବ୍ୟବହାର ହେବ। ସରକାରୀ ଅଫିସରେ ଓଡ଼ିଆ ଭାଷା ବ୍ୟବହାର ବାଧ୍ୟତାମୂଳକ ହେବ। ସରକାରୀ ଚିଠି, ଫାଇଲ ଓ ଅନ୍ୟ ସମସ୍ତ କାମ ଓଡ଼ିଆ ଭାଷାରେ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ପ୍ରତି 6 ମାସରେ ଏହି କମିଟି ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ ହେଉଛି ତାର ତର୍ଜମା କରିବ। ଏପଟେ ବିଭିନ୍ନ ବିଭାଗରେ ଓଡ଼ିଆ ଭାଷା ବ୍ୟବହାର ହେଉଛି କି ନାହିଁ ସେ ନେଇ ତଦାରଖ କରିବ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଡିଭିଜନ। ଏପଟେ ସରକାରଙ୍କ ଘୋଷଣାର ବାସ୍ତବ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଭାଷାବିତ୍। ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାର କାର୍ଯ୍ୟକାରିତା ନେଇ ବିଭିନ୍ନ ରାଜ୍ୟରେ ନିର୍ଦ୍ଦେଶାଳୟ, ଭାଷା କମିଶନ ଓ ଅନ୍ୟାନ୍ୟ ସଂସ୍ଥାକୁ ତଦାରଖ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ଏଭଳି କୌଣସି ଅନୁଷ୍ଠାନ ଗଠନ କରାଯାଇନି। ରାଜ୍ୟ ଭାଷା ଆୟୋଗ ଗଠନ କରି ଏହାକୁ ଯଦି କ୍ୱାସି ଜୁଡିସିଆଲ ପାୱାର ଦିଆଯାଇଥାନ୍ତା, ତେବେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହଜ ହୋଇଥାନ୍ତା ବୋଲି ଭାଷାବିତ୍ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଘୋଷଣା ଅନ୍ତରପାନ୍ତରିଆ ପଦକ୍ଷେପ ବୋଲି କହିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ଆବାହକ ବୈଷ୍ଣବ ପରିଡ଼ା।
ବେସରକାରୀ ସ୍ତରରେ ଗୋଟେ ଆୟୋଗ କରାହୁଅନ୍ତା, ରେଗୁଲେଟରୀ ଆୟୋଗ, ଯାହାଙ୍କର କି କ୍ୱାସି ଜୁଡ଼ିସିଆଲ କ୍ଷମତା ରହିଛି, ତାହେଲେ ସେମାନେ ମଧ୍ୟ ସରକାରଙ୍କ ଉପରେ ଚାପ ଦେଇପାରନ୍ତେ ଯେ ଯେଉଁଟା ହେଉନି ତା ବିଷୟରେ କ'ଣ କରାଯାଉ ବୋଲି। ଏ ବିଷୟରେ କିଛି ବିଚାର ଆଲୋଚନା ହେଇନି। ଇଏ ଆଗେଇଲା ବୋଲି କହିହେବନି କି ପଛେଇଲା ବୋଲି କହିହେବ ନାହିଁ।
ଆଜି ସରକାର ଗୋଟେ ବାଧ୍ୟ ହେଇକି ଏଟା କରିବାକୁ ଯାଉଛନ୍ତି, କିନ୍ତୁ କରୁ କରୁ ଯେ ମାନବୀୟ ମୁଖ୍ୟମନ୍ତ୍ରୀ ଇଏ ଅଧାପନ୍ତରିଆ କାର୍ଯ୍ୟ କରିଦେଲେ। ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତଦାରଖ କରିବାର ଦାୟିତ୍ୱ, ମନିଟରିଂ କରିବାର ଦାୟିତ୍ୱ ତମେ ବ୍ୟୁରୋକ୍ରାଟମାନଙ୍କ ଉପରେ ଦେଇଦେଲ। ଭାଷା କମିଶନ ଗଠନ ନ ହେଇଛି, ଦଣ୍ଡବିଧାନର ବ୍ୟବସ୍ଥା ନ ହେଇଛି ଏ ଆଇନରେ, ସେ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ।